ଗତ 25 ତାରିଖରେ ଆମର ଗଣତନ୍ତ୍ରର ଯେଉଁ ମହାନ ପର୍ବ, ଯେଉଁ ଇଲେକ୍ସନ୍ ଥିଲା, ତା'ର ପର୍ବ ସରିଛି। 4 ତାରିଖରେ ଜନାଦେଶ ବାହାରିଛି। ଆଉ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଲହର ହେଇଛି। ସାରା ଓଡ଼ିଶା ଆଜି ପଦ୍ମମୟ ହେଇଛି। ମୁଁ ସେଥିପାଇଁ ଓଡ଼ିଶାର ସମସ୍ତ ମା ଭଉଣୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ଏ ପରିବର୍ତ୍ତନରେ ସାମିଲ ହେଉଛନ୍ତି। ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ଆଉ ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି। ସେ ମୋ ଉପରେ ଏଥର ଆସ୍ଥା ରଖିଛନ୍ତି, ପାଖାପାଖି 45,000 ଭୋଟର ଦେଇ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ଏଠି ଗୋଟେ ଦୃଢ଼ତାର ସହିତ କହିବାକୁ ଚାହୁଁଛି, ଆପଣମାନଙ୍କ ଯେଉଁ ଆଶୀର୍ବାଦ ମୋତେ ମିଳିଛି, ଆଜି ହୁଏତ କୌଣସି ନା କୌଣସି ଗୋଟେ ଇକ୍ୱେସନ୍ ରାଜନୀତି କାରଣରୁ ମୋତେ ଆଜି 2 ନମ୍ବର ହେବାକୁ ପଡ଼ିଛି। ଏଠି ବିଜୁ ଜନତା ଦଳର ସରକାର ହେଇଛି, ସରି, ଏଠି ବିଧାୟକ ହେଇଛନ୍ତି, ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି। ତେଣୁ ଏଠି ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ହେଇଛି। ଗୋଟେ ମୋର ଲକ୍ଷ୍ୟ ରହିବ ଯେ ରାଜନୀତି ତ ହାର ଜିତ ଅଛି, ଜଣେ ଜିତିଲେ ଜଣେ ହାରିବ। ତେଣୁ ମୁଁ ମୋର ଶ୍ରେଷ୍ଠ ପ୍ରଦର୍ଶନ କରିଛି। କେଉଁଠି ନା କେଉଁଠି ଲୋକଙ୍କର ମନ ପରିବର୍ତ୍ତନ ହେଇଥିଲା, ଆଉ କିଛି ମାତ୍ରାରେ ହେଇଥିଲେ ହୁଏତ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ସେବା କରିବାର ସୁଯୋଗ ମିଳିଥାନ୍ତା। କିନ୍ତୁ ମୁଁ ଧନ୍ୟବାଦ ଦେବି ଲୋକମାନେ ଏଠି ଯେଉଁ ଡବଲ ଇଞ୍ଜିନ୍ର ଓଡ଼ିଶାରେ ସରକାର ଆଣିବା ପାଇଁ ଯେଉଁ ଆଜିର ରାସ୍ତା ମାନେ ଖୋଲି ଦେଇଛନ୍ତି। ମୁଁ ଆଜିରୁ ପ୍ରତିଶ୍ରୁତିବଦ୍ଧ ହେଉଛି, ଯାହା ଆମ ଜଟଣୀର ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି, ସେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବା ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି, ତାର କେମିତି ସମାଧାନ କରାଯିବ ତା ପାଇଁ ମୁଁ ମାନେ ଯେଉଁ କାଲି ପରଦିନଠୁ ରେଜଲ୍ଟ ବାହାରିଲା ପରେ ମୁଁ ନିଷ୍ପତ୍ତି ନେଇଛି, ଯେଉଁ ଲୋକମାନେ ମୋତେ ଆଶୀର୍ବାଦ ଦେଇଛନ୍ତି ମୁଁ ତାଙ୍କ ପାଖକୁ ଯିବି ଏବଂ ଯାହା ଯାହା ଜାତି, ଧର୍ମ, ବର୍ଣ୍ଣ, କୌଣସି ଦଳ ବଳ ନୁହେଁ, ସମସ୍ତଙ୍କ ପାଇଁ ଯେଉଁ ଲୋକଙ୍କର ପାଖରେ ଯେଉଁ ସେବାଟା କେମିତି ପହଞ୍ଚିବ ତା ପାଇଁ ଚେଷ୍ଟା କରିବି। କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ଯାହା ସଫଳ ଯୋଜନା ଅଛି, ଗୋଟେ ସମୟରେ କେନ୍ଦ୍ର ସରକାରଙ୍କ ଯୋଜନା ଠିକ୍ ଟାଇମ୍ରେ ଆମ ଜଟଣୀବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା, ତ କେଉଁଠି ନା କେଉଁଠି ଗୋଟେ ବାଧକ ଥିଲା। ଏଠି ରାଜ୍ୟ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ତା ଯୋଗୁଁ କେଉଁଠି ନା କେଉଁଠି ବାଧକ ସାଜୁଥିଲା। ଆଜି ସେ ବାଧକର ଦୂର ଘଟି ଅନ୍ତ ଘଟିଛି। ଲୋକମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପୁରା ପ୍ରୟାସ ରଖିବି 100ରୁ 100% ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ସେବା କେମିତି ପହଞ୍ଚିବ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଭତ୍ତା ହେଉ, ବିଭିନ୍ନ ପ୍ରକାର ରାସନ କାର୍ଡ଼ଠୁ ନେଇକି କେମିତି ଆୟୁଷ୍ମାନ ଭାରତ ଯୋଜନା ଯେଉଁ କାର୍ଯ୍ୟକାରୀ ହେଲା ପରେ ସମସ୍ତ ପାଖରେ ପହଞ୍ଚିବ, ଯେଉଁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା କେମିତି ଉପକୃତ ହେବେ, ବିଭିନ୍ନ ପ୍ରକାର କେମିତି ରାସ୍ତାର ସମ୍ପ୍ରସାରଣ ହେବ, କିଛି ମେଡ଼ିକାଲ ଅଛି, ମେଡ଼ିକାଲରେ କେମିତି ଗୋଟେ ମାନେ 24x7 ଏଠି କ୍ୟାଜୁଆଲିଟିର ପ୍ରୋବ୍ଲେମ୍ ରହୁଛି, ସେଠି ଆଇସିୟୁ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ହିସାବରେ ଅଛି। ଏଠି ଶିକ୍ଷା ବିଭିନ୍ନ ସ୍କୁଲ ବି ଖାଲି 5T ମାଧ୍ୟମରେ ଖାଲି କଲର୍ ହେଇଯାଇଥିଲା, କିନ୍ତୁ ଭିତରେ କୌଣସି ବିଭିନ୍ନ କାଲିଠୁ ଗୋଟେ ଲୋକ ଆସି ମୋ ପାଖେ କଣ୍ଟାକ୍ଟ କରିଛନ୍ତି, ଆଜ୍ଞା ଆମ ଗାଁରେ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ତେଣୁ ଖାଲି ରଙ୍ଗ କରିଦେଲେ ହେବନି, କେମିତି ତା'ର ଶିକ୍ଷାର ଉନ୍ନତି ହେବ, ଶିକ୍ଷକମାନେ କେମିତି ନିଯୁକ୍ତି ପାଇବେ, ଗୁଡ଼ିଏ ସମସ୍ୟା ଅଛି। ବିଶେଷ କରି ଆମର ଟାଉନ୍ ଖାସମହଲ ହେଉ ବା ଜଗନ୍ନାଥ ଜମି ଯେଉଁଟା ଅଧୁରା ପଡ଼ିଛି, ଆମର ମୁଁ ଧନ୍ୟବାଦ ଦେବି ସମସ୍ତ ଜଟଣୀବାସୀଙ୍କୁ, ସେ ବି ଆମର ସାଂସଦକୁ ଆଉଥରେ ଆଶୀର୍ବାଦ କରିଛନ୍ତି। ତାଙ୍କ ସହିତ ମିଳି ସେ ବି ଆଗରୁ ତାଙ୍କର ଆମର ଯେଉଁ ଥିଲା ମୁଖ୍ୟ ଏଜେଣ୍ଡା ଥିଲା, ତା ଭିତରେ ସେ ବି କହିଥିଲେ କେମିତି ଆଉଥରେ ଜଗନ୍ନାଥ ଜମି ଆର ସମାଧାନ ହେବ। ତେଣୁ ଏଥିରେ ଗତ ଥରକ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଏ କଥା ଯାଇଥିଲା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଏ କଥାକୁ ଜାଣିନାହାନ୍ତି ବା ଜାଣିକି ଅଣଦେଖା କରୁଥିଲେ, ସେଇଟା ସମସ୍ତଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ଥିଲା। ବିଶେଷ କରି ସବୁଠୁ ବଡ଼ ମୁଦ୍ଦା, 1 ନମ୍ବର ମୁଦ୍ଦା ଆମର ରହିବ କେମିତି ଯେଉଁ ହଜାର ହଜାର ମାନେ ଗ୍ରାମବାସୀ ଯେଉଁ ବଞ୍ଚିତ ଜଗନ୍ନାଥ ଜମି ସକାଶେ ବଞ୍ଚିତ ହେଉଛନ୍ତି, ସେମାନଙ୍କର ଝିଅ ବାହାଘର କଲାବେଳକୁ ପଇସାର ଠିକ୍ସେ ବ୍ୟାଙ୍କରୁ ଗୋଟେ ଲୋନ୍ କରିପାରୁନାହାନ୍ତି, ଗୋଟେ ତାଙ୍କ ପୁଅ ଝିଅ ଉଚ୍ଚ ଶିକ୍ଷା କରିବାକୁ ବାହାରକୁ ଗଲାବେଳେ କୌଣସି ମାଧ୍ୟମରେ ବି ପଇସାର ଜମି ମଡ଼ଗେଜ୍ କରିକି ଆଣିପାରୁନାହାନ୍ତି, ତାର ତୁରନ୍ତ କେମିତି ସମାଧାନ ହେବ ଏଇଟା ଆମେ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଆମର ଯିଏ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ, ଦରକାର ପଡ଼ିଲେ ତାଙ୍କର ହସ୍ତକ୍ଷେପ ନେଇକି ଏଇଟା ତୁରନ୍ତ ଏଇଟା ସମାଧାନ ହେବ। ଆଉ ବିଭିନ୍ନ ସମସ୍ୟା ଛୋଟଠୁ ବଡ଼ଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା ତାର ସମାଧାନ କେମିତି ହେବ, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ କାମ ଅଟକି ଯାଇଛି, ଏଠି ପୁରା ଏକଦମ ପାରାଲେଲ୍, ଏଥିରେ କୌଣସି ଦଳ ବଳ ଦେଖାଯିବ ନାହିଁ, ସମସ୍ତଙ୍କୁ ନେଇକି। ଆମ ବିଜେପିର ଗୋଟେ ମୁଖ୍ୟ ଏଜେଣ୍ଡା ହେଉଛି, ଯେତେବେଳେ ସବୁଠୁ ପଛ ଧାଡ଼ିରେ ବସିଥିବା ବ୍ୟକ୍ତି ଯେତେବେଳେ ସମାଜର ମୁଖ୍ୟ ସ୍ରୋତକୁ ନ ଆସି, ସେ ପର୍ଯ୍ୟନ୍ତ ଏ ପାର୍ଟିର କୌଣସି ମହତ୍ତ୍ୱ ନାହିଁ ବା ଦାୟିତ୍ୱର କୌଣସି ମୂଲ୍ୟବୋଧତା ନାହିଁ। ସେୟାକୁ ଲକ୍ଷ୍ୟ କରିକି ଆଗାମୀ ଦିନରେ ପ୍ରତ୍ୟେକ ସ୍ତରର ପ୍ରତ୍ୟେକ ବର୍ଗର ଲୋକମାନେ କେମିତି ସମାନ ଅଧିକାର ପାଇବେ, ନ୍ୟାୟରୁ ମାନେ ନ୍ୟାୟର ବଞ୍ଚିତ ଯେଉଁମାନେ ହେଉଛନ୍ତି ସେମାନେ କେମିତି ନ୍ୟାୟ ପାଇପାରିବେ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ, ତାହା ପାଇଁ ମୁଁ ଆଜିଠାରୁ ମୋର କାଉଣ୍ଟଡାଉନ୍ ଆରମ୍ଭ ହେଲା। 300 ବର୍ଷକ 365 ଦିନରୁ ଲୋକଙ୍କ ପାଖରେ ମୁଁ ରହିବି, ଲୋକଙ୍କର ସମସ୍ୟା ସହିତ ରହିବି। ମୁଁ ଆଜିଠୁ ଗୋଟେ ନିଷ୍ପତ୍ତି ନେଇଛି।
ପ୍ରତ୍ୟେକ ଆଜି କାଲିଠୁ ମାନେ ଲୋକମାନଙ୍କର ବହୁତ ଶୁଭେଚ୍ଛା, ଲୋକମାନେ ଆସି ପହଞ୍ଚିଛନ୍ତି, ଆମେ ଆପଣଙ୍କ ସହିତ ଅଛୁ, ଆମେ ନିଶ୍ଚିନ୍ତ ଭାବେ ସବୁଦିନ ପାଇଁ ଆପଣଙ୍କ ସହିତ ରହିବୁ। ଏଇଟା ମୋତେ ଆହୁରି ଉତ୍ସାହ ବର୍ଦ୍ଧିତ କରିଛି ଆଗାମୀ ଦିନରେ ଲୋକଙ୍କୁ ଆହୁରି ସେବା କରିବା ପାଇଁ। ଆମେ ପ୍ଲାନିଂ କରୁଛୁ ଏବେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟେ ଆମର ବିଜେପିର କାର୍ଯ୍ୟାଳୟ ହେବ। ସେଠି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମାନେ ଯେଉଁ ସରପଞ୍ଚଠୁ ନେଇକି ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଯେଉଁମାନେ କାମ କରିବା ପାଇଁ ଏବେଠୁ ପ୍ଲାନିଂ ହେବ, ସେମାନେ ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ବୁଲି ସେଠି ଯେଉଁ ସମସ୍ୟା ଅଛି ଲୋକଙ୍କର, ସେ ଥାନା ହେଉ, ଡାକ୍ତରଖାନା ହେଉ, କୋର୍ଟ କଚେରୀ, ବିଭିନ୍ନ ପ୍ରକାର ଯେଉଁ ମାନେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ଅନୁଦାନ କେମିତି ପାଇବେ, ଘର ଘର ବୁଲି ଗୋଟେ ଲିଷ୍ଟେଡ଼ ହେବ। ପ୍ରତି ସପ୍ତାହରେ ସେଠି ଯାଇକି ଗୋଟେ ସମୀକ୍ଷା ବୈଠକ ହେବ। ଦରକାର ପଡ଼ିଲେ ମୁଁ ସେଠି ଲୋକଙ୍କ ପାଖକୁ ଯିବି, ଦରକାର ପଡ଼ିଲେ ଆମର ମାନ୍ୟବର ସାଂସଦ ବି ଯାଇକି ପହଞ୍ଚିବେ। ଯେଉଁ ଲେବୁଲରେ ଏନି ଡିପାର୍ଟମେଣ୍ଟ, ଏନି we, ସବୁ ଜାଗାରେ ତାର କେମିତି ସମାଧାନ ହେବ ତା ପାଇଁ ଗୋଟେ ରୁଟ୍ ମ୍ୟାପ୍ ଅଲରେଡ଼ି ତିଆରି ହେଇଯାଇଛି। ମୁଁ ଆଶା ରଖୁଛି ଲୋକମାନେ ଆମକୁ ସହଯୋଗ କରିବେ। ଏଥିରେ ମୁଁ ଆଉଥରେ କହୁଛି, ଏଥିରେ କୌଣସି ଆପଣମାନେ ଆଶୀର୍ବାଦ ଆମକୁ ଦେଇଛନ୍ତି, ଆମ ସରକାର ଆଜି ହେଇଛି, କୌଣସି ପ୍ରକାର ବାଧାବଧକ ରହିବ ନାହିଁ। ଯାହା କେନ୍ଦ୍ର ଯୋଜନା, ରାଜ୍ୟ ଯୋଜନା ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବ। ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳ ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ଯେଉଁ ଆମର ମ୍ୟୁନିସିପାଲିଟି ରହିଛି, ସବୁ ବର୍ଗର ଲୋକଙ୍କ ପାଖକୁ କେମିତି ସମାନ ପ୍ରକାର ସୁବିଧା ସୁଯୋଗ ପହଞ୍ଚୁ, ସେଇଟା ପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଜ୍ଞା କରୁଛି। ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କ ସୁଖ ଦୁଃଖ ସହିତ ରହିବି। ଆଗାମୀ ଦିନରେ ସମସ୍ତ ସୁବିଧା ସୁଯୋଗ ଲୋକଙ୍କ ପାଖରେ କେମିତି ପହଞ୍ଚିବ ତା ପାଇଁ ମୁଁ ପୁରା ମୋ ଟିମ୍ ସହିତ ଟିମ୍ ୱାର୍କରେ କାମ କରିବି।